ସମୟ ଥିଲା ଇଂରେଜମାନେ କହୁଥିଲେ, "Dogs and Indians are not allowed." କିନ୍ତୁ ଆଜି ସମୟର ପରିବର୍ତ୍ତନ ହୋଇଛି। ସେହି ଇଂରେଜମାନଙ୍କୁ ଶାସନ କରିବାର ଭାର ଜଣେ ଭାରତୀୟ ବଂଶୋଦ୍ଭବଙ୍କ ହାତରେ। ଆଉ ସେହି ବ୍ୟକ୍ତିତ୍ୱ ଜଣକ ହେଉଛନ୍ତି ଋଷି ସୁନକ, ଯିଏକି ବର୍ତ୍ତମାନ ବ୍ରିଟେନର ପ୍ରଧାନମନ୍ତ୍ରୀ। ସୁନକ ପ୍ରଥମ ଭାରତୀୟ ଯିଏକି ବ୍ରିଟିଶ ପ୍ରଧାନମନ୍ତ୍ରୀ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି। ସମୟ ଥିଲା ବ୍ରିଟିଶମାନେ ଭାରତୀୟମାନଙ୍କୁ ନୀଚ ମନେ କରୁଥିଲେ। କିନ୍ତୁ ଯୁଗର ପରିବର୍ତ୍ତନ ହୋଇଛି। ସମୟ ବଦଳିବା ସହ ଚିନ୍ତାଧାରାରେ ମଧ୍ୟ ପରିବର୍ତ୍ତନ ହୋଇଛି। ସେ ସମୟରେ ଯେତେ ସଂଖ୍ୟକ ବ୍ରିଟିଶ ଭାରତ ଆସିଥିଲେ, ଆଜି ତାହାର 10 ଗୁଣା ଅଧିକ ଭାରତୀୟ ବ୍ରିଟେନରେ ବାସ କରୁଛନ୍ତି। ଶିକ୍ଷା, ବାଣିଜ୍ୟ, ବ୍ୟବସାୟ, ରାଜନୀତି ପ୍ରତ୍ୟେକ କ୍ଷେତ୍ରରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ଯେତେବେଳେ ବି ବ୍ରିଟେନ କ୍ୟାବିନେଟ୍ ପାଇଁ ନୂତନ ସରକାର ଚୟନର ସମୟ ଆସେ, ସେତେବେଳେ କେହି ନା କେହି ଭାରତୀୟଙ୍କ ନାମ ନିଶ୍ଚିତ ଆସିଥାଏ। ଆଉ ଋଷି ସୁନକ ବ୍ରିଟେନର ପ୍ରଧାନମନ୍ତ୍ରୀ ହୋଇ ଭାରତ ପାଇଁ ସେହି ଗୌରବ ଆଣିଦେଇଛନ୍ତି। ପ୍ରଧାନମନ୍ତ୍ରୀ ବୋରିସ୍ ଜନସନଙ୍କ ସମୟରେ ଋଷି ସୁନକ ଅର୍ଥନୈତିକ ମନ୍ତ୍ରୀ ଥିବା ସମୟରେ ଯେତେବେଳେ କୋଭିଡ-19 ଭଳି ଅନ୍ୟ ଦେଶ ପରି ବ୍ରିଟେନର ଘଡ଼ିସନ୍ଧି ମୁହୂର୍ତ୍ତରେ ଜରୁରୀକାଳୀନ ପଦକ୍ଷେପ ନେଇ ଅଧିକ ଲୋକପ୍ରିୟତା ହାସଲ କରିଥିଲେ ଋଷି ସୁନକ। ସେ ସମୟରେ ବ୍ରିଟେନର ଅର୍ଥନୈତିକ ସ୍ଥିତିକୁ ସମ୍ଭାଳିବା ସହ ଅନେକ କର୍ମଚାରୀଙ୍କ ଚାକିରି ବଞ୍ଚାଇବା କ୍ଷେତ୍ରରେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, ଯାହା ତାଙ୍କୁ ସମସ୍ତଙ୍କର ପ୍ରିୟ ପାତ୍ର କରିପାରିଛି ଏବଂ ଯାହାର ଫଳସ୍ୱରୂପ ସେ ଆଜି ବ୍ରିଟେନର ପ୍ରଧାନମନ୍ତ୍ରୀ ପଦରେ ବିରାଜମାନ। ତେବେ ସେ ହେଉଛନ୍ତି ବ୍ରିଟେନର ପ୍ରଥମ ହିନ୍ଦୁ ପ୍ରଧାନମନ୍ତ୍ରୀ। ସେ ଗତ 210 ବର୍ଷ ମଧ୍ୟରେ ବ୍ରିଟେନର ସର୍ବକନିଷ୍ଠ ପ୍ରଧାନମନ୍ତ୍ରୀ ଅଟନ୍ତି। 1980 ମସିହା ମଇ 12 ତାରିଖରେ ଜନ୍ମଗ୍ରହଣ କରିଥିବା 42 ବର୍ଷୀୟ ଋଷି ସୁନକ ନିଜ କର୍ମ ଉପରେ ବିଶ୍ୱାସ କରନ୍ତି। ସେ ଶ୍ରୀମଦ୍ ଭଗବତ ଗୀତା ଉପରେ ପ୍ରଗାଢ଼ ବିଶ୍ୱାସ କରନ୍ତି। ସେ ଯେତେବେଳେ ପ୍ରଥମେ ସାଂସଦ ଭାବେ ଶପଥ ଗ୍ରହଣ କରିଥିଲେ, ସେ ଶ୍ରୀମଦ୍ ଭଗବତ ଗୀତା ଛୁଇଁ ଶପଥ ଗ୍ରହଣ କରିଥିଲେ। ଭାରତୀୟ ଐତିହ୍ୟର ପ୍ରଥମ ବ୍ୟକ୍ତି ତଥା ବ୍ରିଟେନର ନେତୃତ୍ୱ ନେଇଥିବା ହିନ୍ଦୁ ଧର୍ମର ପ୍ରଥମ ବ୍ୟକ୍ତି ହୋଇ ସୁନକ ଇତିହାସ ସୃଷ୍ଟି କରିଛନ୍ତି। ଏମିତି ଆହୁରି ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ।